ମେଡ଼ିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଓକିଲ ସଂଘର ଦାବି। ଆଉ ଡେରି ନକରି ତାଳଚେର ମେଡିକାଲ ରାଜ୍ୟ ସରକାର କେବେ ଚଳାଇବେ, ତାହା ସ୍ପଷ୍ଟ କରନ୍ତୁ, ଯଦ୍ୱାରା ଧୂଳି ଧୂଆଁରେ ରୋଗାକ୍ରାନ୍ତ ହୋଇ ଆସୁଥିବା ତାଳଚେରବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର ଯଥାଶୀଘ୍ର ଗେଜେଟ୍ ନୋଟିଫିକେସନ ଜାରି କରି ତାରିଖ ଘୋଷଣା କରି ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ ବୋଲି ତାଳଚେର ଓକିଲ ସଂଘ ଦୃଢ଼ ଦାବି କରିଛି। ଓକିଲ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପରୋକ୍ତ ଦାବି କରାଯିବା ସହ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ବିରୋଧରେ ମିଥ୍ୟା ଦଫା ଲଗାଇ ସେମାନଙ୍କୁ ଗିରଫ କରାଯିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଏହି ସମ୍ମିଳନୀରେ ତାଳଚେର ଓକିଲ ସଂଘର ସଭାପତି ସନ୍ତୋଷ ସାହୁ, ସାଧାରଣ ସମ୍ପାଦକ ଦୀନବନ୍ଧୁ ଦାସ, ବରିଷ୍ଠ ଆଇନଜୀବୀ ଅରୁଣ ଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ରହି ମେଡିକାଲ ସରକାର ଚଳାଇବା କ୍ଷେତ୍ରରେ ତାଳଚେର ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ଯେଉଁ ଡକାଯାଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆମର କ୍ରିୟାନୁଷ୍ଠାନ କମିଟିର ମେମ୍ବରମାନଙ୍କୁ ଯେଉଁ ପୋଲିସ ପ୍ରଶାସନ ବିନା କାରଣରେ ତାଙ୍କୁ ଆରେଷ୍ଟ କରିକିନି ତାଳଚେର କୋର୍ଟ ଫେରାର କରିଛି, ତାକୁ ତାଳଚେର ଓକିଲ ସଂଘ ତରଫରୁ ଏବଂ ତାଳଚେର ବାସ୍ତବରୁ ନିନ୍ଦା କରାଯାଉଛି। ଆଉ ଏଠୁ ଏଇ ଯେଉଁ ଆମର ଏତିକି ମେସେଜ ଦେଉଛୁ ଆପଣଙ୍କ ଜରିଆରେ, ତାଳଚେରରେ ଯଦି ଆମର ମେଡ଼ିକାଲ କଲେଜ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତାହେଲେ ଆଗାମୀ ଦିନରେ ତାଳଚେର ବାର ଆସୋସିଏସନ ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନକୁ ନେଇ ଗୋଟେ ରାଜରାସ୍ତାକୁ ଓହ୍ଲାଇବ ଏବଂ ତାଳଚେରରୁ ଖଣ୍ଡିଏ ହେଲେ କୋଇଲା ଆମେ ବାହାରକୁ ଛାଡ଼ିବାକୁ ଦେବୁ ନାହିଁ। ଏବଂ ତାଳଚେରରେ ମେଡ଼ିକାଲ କଲେଜ ଆମର ହେଉଛି ନ୍ୟାଯ୍ୟ ଦାବି, ତାକୁ ଆମେ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ସରକାର ଉପରେ ପ୍ରେସର କରିବୁ। ନହେଲେ ଏଠି ଆମର କୋଇଲା ଖଣ୍ଡିଏ ମାତ୍ର ବାହାରକୁ ଛାଡ଼ିଦେବୁ ନାହିଁ।
ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।